ବାରିପଦାସ୍ଥିତ ରଙ୍ଗାମାଟିଆ ପଣ୍ଡିତ ରଘୁନାଥ ମୁର୍ମୁ ମେଡିକାଲ କଲେଜରେ ଚାଲିଥିବା ନବନିର୍ମିତ ନିର୍ମାଣ କାର୍ଯ୍ୟରେ କାମ କରୁଥିବା ଠିକା ମହିଳା ଶ୍ରମିକଙ୍କ ଉପରେ ବିଭିନ୍ନ ପ୍ରକାର ଉଭୟ ମାନସିକ ଓ ଶାରୀରିକ ନିର୍ଯାତନା ଉକ୍ତ ଠିକା ସଂସ୍ଥା ଆଇରନ୍ ଟାଙ୍ଗଲର ଅଧିକାରୀ ଓ କର୍ମଚାରୀମାନଙ୍କ ଦ୍ୱାରା ଦିଆଯାଉଥିବା ସଙ୍ଗୀନ ଅଭିଯୋଗ ହୋଇଛି। ପୁଣି ଅଭିଯୋଗ କରିଛନ୍ତି ସେଠାରେ କାର୍ଯ୍ୟ କରୁଥିବା ଠିକା ମହିଳା ଶ୍ରମିକମାନେ। ଏହା ଉକ୍ତ ଅଞ୍ଚଳର ସାଧାରଣ ଜନତାଙ୍କ ନଜରରେ ଆସିଲା ପରେ ଏହାକୁ ନେଇ ଆସନ୍ତା 14 ଫେବୃଆରୀ ବୁଧବାର ଦିନ ତମାମ ସେହି ଅଞ୍ଚଳର ଜନସାଧାରଣଙ୍କ ଦ୍ୱାରା ଉତ୍ତେଜନାପୂର୍ଣ୍ଣ ପରିସ୍ଥିତି ସୃଷ୍ଟି ହେବା ସହିତ ସେମାନେ ଏହାକୁ ନେଇ ବିକ୍ଷୋଭ କରିଛନ୍ତି ପଣ୍ଡିତ ରଘୁନାଥ ମୁର୍ମୁ କଲେଜ ସମ୍ମୁଖରେ। ଏହି ଉତ୍ତେଜନାପୂର୍ଣ୍ଣ ପରିସ୍ଥିତିକୁ ଆଖି ଆଗରେ ରଖି ବାରିପଦା ସଦର ପୋଲିସ ବିଭାଗ ତରଫରୁ ପୋଲିସ ବାହିନୀ ପହଞ୍ଚି ବୁଝାସୁଝା କରିଥିଲେ ଏବଂ ଉକ୍ତ ବିଷୟରେ ତଦନ୍ତ ଜାରି ରଖିଛନ୍ତି।
ମୋ ନାଁ ହେଉଛି ବାଦଲ ହେମ୍ବ୍ରମ। ମୁଁ କଂଗ୍ରେସର ଆଶାୟୀ ପ୍ରାର୍ଥୀ, ବାରିପଦା ନିର୍ବାଚନ ମଣ୍ଡଳୀର ଅଛି।
ହଁ, ଆପଣଙ୍କର କାଲି ଯେଉଁ ବାରିପଦା:ରଙ୍ଗାମାଟିଆ ଠାରେ ଯେଉଁ ମେଡ଼ିକାଲ କଲେଜ, ପଣ୍ଡିତ ରଘୁନାଥ ମୁର୍ମୁ ମେଡ଼ିକାଲ କଲେଜରେ ଯେଉଁ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହେଲା, ଏଥିରେ ଆପଣଙ୍କ ପ୍ରତିକ୍ରିୟା କ'ଣ?
ଆଜ୍ଞା, କାଲି ଯେଉଁ ଘଟଣାଟା ଘଟିଲା, ଆମର ଯେଉଁ ଝିଅ ବୋହୂମାନେ କାମ କରତେ ଯାଉଛନ୍ତି, ସେମାନେ ବିଭିନ୍ନ ପ୍ରକାର ଲୋଭ ଦେଖାଇ ତାଙ୍କର କେମିତି ଇଜ୍ଜତଟାକୁ ଲୁଟିବେ, ନହେଲେ ଧମକ ଚମକ ଦେଉଛନ୍ତି, ଏଇ ବିଲ୍ଡିଂ ଉପରେ ଆମେ ପେଲିଦେବୁ, ଏଇଭଳିଆ ବି ହେଇଛି କିଛିଟା ଘଟଣା। ଏହା ପୂର୍ବରୁ ବି ଆମ ଘାଟି ସେପଟୁ ଦୁଇ ଜଣ ଆସିଥିଲେ, ସେମାନଙ୍କୁ ଗଣ ଦୁଷ୍କର୍ମ କଲେ, କିନ୍ତୁ ଚାଲି ବି ଗୋଟେ ସପ୍ତାହ ପର୍ଯ୍ୟନ୍ତ ସେମାନେ ଚାଲିପାରିନଥିଲେ। ଏଇଭଳିଆ ବହୁତ ମାନେ ଦୁର୍ନୀତି ଦୁର୍ଘଟଣା ସେଠି ଚାଲିଛି। ଆଉ ଯେଉଁମାନେ ଅଛନ୍ତି, ସେମାନେ ସବୁବେଳେ କଥାକୁ ଲୁଚେଇବା ପାଇଁ ଚେଷ୍ଟା କରୁଛନ୍ତି। ସେଥିପାଇଁ ଆମେ ରାଗରେ ଏଇ କାଲି ଯେଉଁ ଦୁର୍ଘଟଣାଟା ହେଲା, ପୋଲିସକୁ ଯେତେବେଳେ ପହଞ୍ଚିଲେ, ସେଥିପାଇଁ ସେଇ ଯେଉଁ ଦୋଷୀଟା ଥିଲା ସେମାନଙ୍କୁ ମାରପିଟା କଲେ। ଆଉ ନହେଲେ ଆମେ ଶାନ୍ତି ଶୃଙ୍ଖଳା ଭାବରେ ଆମେ ସମାଧାନ କରିବା ପାଇଁ ଆମେ ଚାହୁଁଥିଲେ।
ଆପଣ କ'ଣ ଚାହୁଁଛନ୍ତି ବର୍ତ୍ତମାନ?
ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ। ଆମର ଯେଉଁ ଝିଅ ବୋହୂମାନେ ଆସୁଛନ୍ତି, ସେମାନେ ସୁରକ୍ଷିତ ଭାବରେ କାର୍ଯ୍ୟ କରନ୍ତି ଏବଂ ଆଉ ଉଚିତ ମୂଲ୍ୟ ମଧ୍ୟ ଦିଆଯାଉନାହାନ୍ତି। ସେମାନଙ୍କୁ 300 ଟଙ୍କା ଲେଖା ମଜୁରୀ ଦିଆହେଉଛି, କିନ୍ତୁ ଏମାନଙ୍କୁ 350ରୁ 380 ଟଙ୍କା ମୂଲ୍ୟ ମଜୁରୀ ଦେବା କଥା, ସେଟା ବି ସେମାନେ ଠିକ୍ ପାଇପାରୁନାହାନ୍ତି।
ଆପଣଙ୍କ ଦାବି କ'ଣ?
ଦାବି ବର୍ତ୍ତମାନ ଆମେ ନ୍ୟାୟ ଚାହୁଁଛୁ।
ବାରିପଦାରୁ ସୁକୁମାର ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ନବୀନ।